ସେପଟେ ରାୟଗଡ଼ାରୁ ମଧ୍ୟ ଆସୁଛି ଖବର ଯେ ଆଲୋକର ପର୍ବରେ ରାୟଗଡ଼ାରେ ଅଘଟଣ, ବାଣ ନିଆଁରେ ଜଳିଗଲା ପୁରା ଦୋକାନ। ରାଜ୍ୟ ରାଜପଥ ନିକଟ ଜଗନ୍ନାଥ ମନ୍ଦିର ସାହିରେ ଥିବା ସନ୍ତୋଷ ବେହେରାଙ୍କ ପାନ ଦୋକାନରେ ଖୋଲା ପେଟ୍ରୋଲ ବିକ୍ରି ସମୟରେ ଏଭଳି ଅଘଟଣ ହୋଇଛି। ବାଣ ନିଆଁ ପଡ଼ି ପୁରା ଦୋକାନ ଜଳିଯାଇଛି। ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ରାୟଗଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତ ରାୟଗଡ଼ାରୁ ଆସି ପହଞ୍ଚିଛି ଖବର, ରାୟଗଡ଼ାରେ ବାଣ ବିସ୍ଫୋରଣ, ବାଣରେ ଲାଗି ନିଆଁ ପଡ଼ି, ବାଣ ନିଆଁ ପଡ଼ି ଗୋଟେ ଦୋକାନ ଜଳିଯାଇଛି ଏବଂ ପରେ ଖବର ପାଇ ରାୟଗଡ଼ା ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ରାୟଗଡ଼ାରୁ ମଧ୍ୟ ଆସୁଛି ଖବର ଯେ ଆଲୋକର ପର୍ବରେ ରାୟଗଡ଼ାରେ ଅଘଟଣ, ବାଣ ନିଆଁରେ ଜଳିଗଲା ପୁରା ଦୋକାନ। ରାଜ୍ୟ ରାଜପଥ ନିକଟ ଜଗନ୍ନାଥ ମନ୍ଦିର ସାହିରେ ଥିବା ସନ୍ତୋଷ ବେହେରାଙ୍କ ପାନ ଦୋକାନରେ ଖୋଲା ପେଟ୍ରୋଲ ବିକ୍ରି ସମୟରେ ଏଭଳି ଅଘଟଣ ହୋଇଛି। ବାଣ ନିଆଁ ପଡ଼ି ପୁରା ଦୋକାନ ଜଳିଯାଇଛି। ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ରାୟଗଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତ ରାୟଗଡ଼ାରୁ ଆସି ପହଞ୍ଚିଛି ଖବର, ରାୟଗଡ଼ାରେ ବାଣ ବିସ୍ଫୋରଣ, ବାଣରେ ଲାଗି ନିଆଁ ପଡ଼ି, ବାଣ ନିଆଁ ପଡ଼ି ଗୋଟେ ଦୋକାନ ଜଳିଯାଇଛି ଏବଂ ପରେ ଖବର ପାଇ ରାୟଗଡ଼ା ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଛନ୍ତି।